ତାଙ୍କର ପର୍ସନାଲ ଇସ୍ୟୁ, ତାଙ୍କର ମୋର କ'ଣ ଘଟିଥିଲା, ସେଇଟାକୁ ନେଇକି ମୁଁ ଚର୍ଚ୍ଚା କେବଳ କରିଛି। କାରଣ ଦଳର ଜଣେ ସିଏ ବି କର୍ମୀ ରହିବେ, ମୁଁ ବି କର୍ମୀ ରହିବି। ଯେଉଁମାନେ ବି ଆସିବାକୁ ଚାହାନ୍ତି, ସେମାନଙ୍କୁ ଦଳ ସବୁବେଳେ ସ୍ୱାଗତ କରେ। ମୁଁ ମୋ ହଜବେଣ୍ଡକୁ ମଧ୍ୟ ଦେଇଥିଲି ଭୋଟ୍। ଆମେ ପ୍ରଥମେ ଯେତେବେଳେ କ୍ୟାମେରାକୁ ସାମ୍ନା କରୁ, କ୍ୟାମେରାକୁ ମୁଣ୍ଡିଆ ମାରୁ, ତାପରେ କ୍ୟାମେରା ଫେସ୍ କରୁ। ତ ଯେତେବେଳେ ଭଗବାନଙ୍କ ସାମ୍ନାରେ ଅଛୁ, ସେଠି ମିଛ କହିବାର କୌଣସି ଗୁଞ୍ଜାଇଶ ହିଁ ନାହିଁ, ମିଛ କହିବି ହେବ ନାହିଁ।
ବର୍ତ୍ତମାନ ନିର୍ବାଚନର ଋତୁ ଚାଲିଛି। ନିର୍ବାଚନରେ କ୍ୟାଣ୍ଡିଡେଟ୍ ହେବା ପାଇଁ ବହୁ ଜଣ ବର୍ତ୍ତମାନ ସୁପରଷ୍ଟାର ମାନେ ଦଳ ପରିବର୍ତ୍ତନ କରୁଛନ୍ତି। ଏ ମଧ୍ୟରେ ଆମ ସହିତ ଅଛନ୍ତି ଅଭିନେତ୍ରୀ, ଅଳ୍ପ ନେତ୍ରୀ ବିଦୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି। ସେ ବାବଦରେ କଥାବାର୍ତ୍ତା ହେବା। ମ୍ୟାଡ଼ାମ୍, ବର୍ତ୍ତମାନ ନିର୍ବାଚନର ହାୱା କେମିତି କ'ଣ ଚାଲିଛି?
ବହୁତ ସୁନ୍ଦର ଚାଲିଛି ହାୱା। ଆପଣମାନେ ତ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି, ବହୁତ ଭଲ ଚାଲିଛି। ଆଣ୍ଡ କିଛି କିଛି ଅଂଶରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସବୁ ତାଙ୍କର କାମ ବି ଆଗେଇ ନେଲେଣି। ତ ଏବେ ଇଲେକ୍ସନ୍ ସିଜନ୍ ଚାଲିଛି।
ମ୍ୟାଡ଼ାମ୍, ଓଲିଉଡ଼ରେ କେମିତି କ'ଣ ବର୍ତ୍ତମାନ ମାହୋଲ ଚାଲିଛି? କାରଣ ବର୍ତ୍ତମାନ ସବୁ ଯେଉଁ ସୁପରଷ୍ଟାର ମାନେ ରହିଛନ୍ତି, ଆଗ ଧାଡ଼ିର ଯେଉଁ ଅଭିନେତା ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବିଜେଡ଼ି ଛାଡ଼ିକି ଆସିକି ବିଜେପିରେ ମିଶିଛନ୍ତି। ଆପଣ ତ ବହୁତ ଆଗରୁ ଅଛନ୍ତି ବିଜେପିରେ, କ'ଣ କହିବେ?
ନ୍ୟାଚୁରାଲି ମୋର ମାନେ ସାର୍ ଯେଉଁ କହନ୍ତି ଉଚ୍ଚା ହେଇଯାଉଛି, ତ ସେଇଟା ହିଁ କହିବାକୁ ଚାହିଁବି। ଆଉ ଭାରତୀୟ ଜନତା ପାର୍ଟି ରାଜନୀତିର କଥା, ଦଳରେ କେବେ ବି ଯେଉଁମାନେ ବି ଆସିବାକୁ ଚାହାନ୍ତି, ସେମାନଙ୍କୁ ଦଳ ସବୁବେଳେ ସ୍ୱାଗତ କରେ। କୌଣସି ଦଳରେ କେବେ ବି ପ୍ରତିବନ୍ଧକ ନାହିଁ କି ଏଇ କଳାକାର ଆସିପାରିବେନି କି ଏଇ ସାଧାରଣ ଲୋକ ଆସିପାରିବେନି। କଳାକାରଙ୍କ ନାଁ ଏଇଥିପାଇଁ ଆସୁଛି because ସେମାନେ ବହୁତ ଫ୍ରେମ୍ରେ ଦେଖାଯାଆନ୍ତି, ସେମାନଙ୍କର ନେମ୍ ଫେମ୍ ଅଛି, ସେଥିପାଇଁ ଆପଣମାନେ ଜାଣୁଛନ୍ତି। ତା ପ୍ରତିବଦଳେ କିଛି ସାଧାରଣ ଲୋକ ବି ଆସୁଛନ୍ତି।
ମ୍ୟାଡ଼ାମ୍, ଆପଣ ବଲାଙ୍ଗୀରରେ ବେଶୀ ସମୟରେ ଯାଆନ୍ତି, ପ୍ରଚାର ପ୍ରସାର ପାଇଁ ଯାଆନ୍ତି, ଆପଣ ବଲାଙ୍ଗୀର ଯାଆନ୍ତି। ଯେହେତୁ ଆପଣଙ୍କର ଯିଏ ହଜବେଣ୍ଡ ଅଛନ୍ତି ସେ ବଲାଙ୍ଗୀରରେ ରୁହନ୍ତି, ତ ଆପଣ ଭୁବନେଶ୍ୱରରେ ବଲାଙ୍ଗୀର ଦୁଇଟା ଜାଗା ଯାଆନ୍ତି, ବାଲାନ୍ସ କରନ୍ତି। କେମିତି କ'ଣ ବିଜି ସେଡ୍ୟୁଲ୍ ରହୁଛି ମ୍ୟାଡ଼ାମ୍?
ମୁଁ ସିଧାସଳଖ କହିବାକୁ ଚାହିଁବି, ତୁମେ ଯେଉଁଟା କହିବା କଥା ସେଇଟା ବୋଧହୁଏ ଡାଇରେକ୍ଟଲି କହିପାରିଲାନି। ମୋ ହଜବେଣ୍ଡ ହେଉଛନ୍ତି ଲାଷ୍ଟ 2019 ମସିହାର ଭାରତୀୟ ଜନତା ପାର୍ଟିର ଜଣେ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ। ଯେହେତୁ ତାଙ୍କର ସେଇଟା କନଷ୍ଟିଚୁଏନ୍ସି ଆଣ୍ଡ ସେଇଟାକୁ ମୁଁ ବି କହିବି ମୋ ଘର, ଶାଶୁଘର ହିସାବରେ ବଲାଙ୍ଗୀର ମୋ ଘର ଆଣ୍ଡ ମୋର କନଷ୍ଟିଚୁଏନ୍ସି ଅଲସୋ। ତ ସେଥିପାଇଁ ସେଠି ପ୍ରଚାର ପ୍ରସାର କରିବା, ସମୟ ଦେବା ଆମର କର୍ତ୍ତବ୍ୟ। ତ ସେଥି ସହିତ ମୁଁ ଯେହେତୁ ଅଭିନେତ୍ରୀ ଜଣେ, ତା ସହିତ ମୋର ଅଭିନୟ କ୍ଷେତ୍ରକୁ ବି ବଜାୟ ରଖିକି ଆଣ୍ଡ ମୁଁ ଯେତିକି ମୋତେ ଦଳ ପରମିସନ୍ ଦିଏ, ଭୁବନେଶ୍ୱର ଆଖପାଖ ଅଞ୍ଚଳ ଯେତିକି ମାନେ ଦଳର ପ୍ରଚାର କରିବା କଥା, ମୁଁ ସେତିକି କର୍ମୀ ହିସାବରେ ପ୍ରଚାରର ମଧ୍ୟ ସେତିକି ଘର ସମୟ, ପ୍ରଫେସନ୍ ସମୟ ବାହାର କରିକି ନିଜ ପ୍ରଚାର ପ୍ରସାର ମଧ୍ୟ କରେ।
ମ୍ୟାଡ଼ାମ୍, ଅନୁଭବ ମହାନ୍ତି ଆସିକି ବିଜେପିରେ ମିଶିବା କଥା ବହୁତ ଉଠୁଛି, ଯିଏକି ଆଗ ଧାଡ଼ିର ଜଣେ ଅଭିନେତା, ନେତା ଥିଲେ ମଧ୍ୟ କେନ୍ଦ୍ରାପଡ଼ାର, ସିଏ ବି କେନ୍ଦ୍ରାପଡ଼ାର, ଆପଣ ବି। ପୂର୍ବରୁ ବହୁତ ସମୟରେ ଆମେ ଦେଖିଛୁ ଯେ ଆପଣ ଖୁଲମ ଖୁଲା ତାଙ୍କୁ ପ୍ରତିବାଦ କରିଥାନ୍ତି, କିଛିଟା ଆପଣଙ୍କର ପର୍ସନାଲ ମ୍ୟାଟର ଥାଏ। ତ ଯଦି ଆସିକି ସେ ବିଜେପିରେ ମିଶିଲେ, ମିଶିବା କଥା ତ ବର୍ତ୍ତମାନ ଉଠୁଛି, ଆସିକି ମିଶିଲେ, କେମିତି କ'ଣ ମ୍ୟାଡ଼ାମ୍ ଆପଣ ସେଇ ଜିନିଷଟାକୁ ଡିଲ୍ କରିବେ?
ସୋ ଲାଷ୍ଟ ଟାଇମ୍ କନେକ୍ଟ ନ୍ୟୁଜ୍ରେ ମୁଁ ମୋର ଗୋଟେ ଇଣ୍ଟରଭ୍ୟୁରେ କହିଥିଲି ଆପଣମାନଙ୍କୁ, ମୁଁ ଅନୁଭବଙ୍କୁ ସିଏ କେନ୍ଦ୍ରାପଡ଼ା MP ହିସାବରେ ମୁଁ ତାଙ୍କୁ ପ୍ରତିବାଦ କରିନାହିଁ କି ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇକି ମୋର ପ୍ରଶ୍ନବାଚୀ ଉଠେଇବା କି କୌଣସି ପ୍ରଶ୍ନ କହିବା କି କୌଣସି କଥା ବି କହିବା ମୋର ଅଧିକାର ବି ନାହିଁ। ଆଉ ସେକେଣ୍ଡ କଥା ହେଉଛି, ତାଙ୍କର ପର୍ସନାଲ ଇସ୍ୟୁ, ତାଙ୍କର ମୋର କ'ଣ ଘଟିଥିଲା, ସେଇଟାକୁ ନେଇକି ମୁଁ ଚର୍ଚ୍ଚା କେବଳ କରିଛି। ଆଉ ରାଜନୀତିର କଥା ପ୍ରଶ୍ନ ହିଁ ଉଠୁନି। ଭାରତୀୟ ଜନତା ପାର୍ଟି ହେଉଛି ସର୍ବସାଧାରଣ ଜନତା ପାର୍ଟି ଗୋଟେ, ଯେଉଁଠି ଅଭିନେତା ହିସାବରେ ହୁଅନ୍ତୁ କି ଜଣେ MP ହିସାବରେ ହୁଅନ୍ତୁ କି ଗୋଟେ ସମାଜସେବୀ ହିସାବରେ ସିଏ ଦଳକୁ ଆସିବେ, ସେଥିପାଇଁ ଦଳ ହିସାବରେ, ଗୋଟେ କର୍ମୀ ହିସାବରେ ମୁଁ ସ୍ୱାଗତ ମଧ୍ୟ କରିବି। ସେଥିରେ ମୋର ପର୍ସନାଲ ଇସ୍ୟୁ କୌଣସି ରହିବ ନାହିଁ, କାରଣ ଦଳର ଜଣେ ସିଏ ବି କର୍ମୀ ରହିବେ, ମୁଁ ବି କର୍ମୀ ରହିବି। ତ ଦଳରେ ସେ ଗୋଟେ ସ୍କୁଲ ଭିତରେ ବହୁତ ଗୁଡ଼ିଏ ଛୁଆ ଥାଆନ୍ତି। ଗୋଟେ ଛୁଆ ସହିତ ସବୁ ଛୁଆମାନଙ୍କର ପଡ଼େ ନାହିଁ। କିଛିଟା ଛୁଆଙ୍କ ଭିତରୁ ଜଣେ ବେଷ୍ଟ ଫ୍ରେଣ୍ଡ ଥିବ କି ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିବେ, ଆଉ ଦୁଇଟା ଛୁଆ ଝଗଡ଼ା ହେଉଥିବେ, କିନ୍ତୁ ଗୋଟିଏ କ୍ଲାସ୍ ରୁମ୍ ଭିତରେ ଗୋଟିଏ ଚେୟାରରେ ବସିବାକୁ ପଡ଼େ। ରାଜନୈତିକ କ୍ଷେତ୍ର ମଧ୍ୟ ହେଉଛି ସେଇଆ।
ମ୍ୟାଡ଼ାମ୍, ଆପଣଙ୍କ ହିସାବରେ ଏଥର ସରକାର କାହାର ହେବା ଦରକାର?
ଅବଭିୟସଲି ମୋଦିଜୀଙ୍କର ହେବା ଦରକାର, ନୋ ଡାଉଟ୍। ବିଲକୁଲ ବି ନୁହଁ। ମୁଁ ବିଜେପିରେ ଅଛି ବୋଲି ବି କହୁନାହିଁ। ସାରା ଭାରତବାସୀ ଜାଣିଛନ୍ତି, ଆମେମାନେ ବି ଜାଣିଛେ କି ଆମେ ଏଇ 10 ବର୍ଷ ଭିତରେ ଆମ ଭାରତକୁ କେଉଁ ଜାଗାରେ ପହଞ୍ଚେଇଛେ, ବିଶ୍ୱ ସ୍ତରରେ ପହଞ୍ଚିଛେ। ଆଉ ଭାରତୀୟ ଜନତା ପାର୍ଟି ତା ତରଫରୁ ଗୋଟିଏ ହେଉଛି ବିଶ୍ୱ ସ୍ତରରେ ସର୍ବୋତ୍ତମ ଦଳ।
ତେଣୁକରି ଆମର ପ୍ରଧାନମନ୍ତ୍ରୀ ଯେତିକି ଆମକୁ 10 ବର୍ଷରେ ଆଗକୁ ନେଇଛନ୍ତି, ସାରା ଭାରତବାସୀ ନିଜେ ହିଁ ନିଜ ତରଫରୁ କହୁଛନ୍ତି ମୋଦିଜୀ ହିଁ ଆମର ପ୍ରଧାନମନ୍ତ୍ରୀ ହେବେ, ସରକାର ମଧ୍ୟ ଭାରତୀୟ ଜନତା ପାର୍ଟି କରିବ।
ମ୍ୟାଡ଼ାମ୍, ଆପଣ ତ ଭୋଟ ନିହାତି ଭାବରେ ଦେବେ?
ଅବଭିୟସଲି, ମୁଁ ଭୋଟ ଦେଇଥିଲି। ଲାଷ୍ଟ ଟାଇମ୍ ବି ବଲାଙ୍ଗୀରରେ ଦେଇଥିଲି। ମୁଁ ମୋ ହଜବେଣ୍ଡକୁ ମଧ୍ୟ ଦେଇଥିଲି ଭୋଟ।
ଏଥର କାହାକୁ ଦେବେ? ଯଦି ଆପଣ ଚାହିଁବେ ତ କହିବେ ଟିକେ କିଛି ହିଣ୍ଟ।
ଭୋଟ କେବେ ବି ମାନେ ଯଦି କହିବେ, ସେଟା କ୍ରିମିନାଲ ଅଫେନ୍ସ ହେଇଯିବ। କାହାକୁ ଦେଇଛନ୍ତି ସେଟା ମିଡ଼ିଆରେ କୁହାଯାଏ ନାହିଁ।
ଜିନିଷ ଦେଖିକି ଦେବେ ମ୍ୟାଡ଼ାମ୍, କୋଉ କୋଉ ଜିନିଷ ଉପରେ ଆଧାର କରିକି ଦେବେ?
ଯେଉଁଟା ମୁଁ ମୋର ଗୋଟେ ନାଗରିକ ହିସାବରେ, ମାନେ ନିଜର କର୍ତ୍ତବ୍ୟ ଯେତିକି, କେବଳ ମୁଁ ମୋର ଘର ଚଳେଇବି କି ଅଭିନୟ ହିସାବରେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବି, ସେତିକି ମୋର କର୍ତ୍ତବ୍ୟ ନୁହଁ। ଗୋଟେ ଓଡ଼ିଶାର ବାସୀ ହିସାବରେ, ଗୋଟେ ଓଡ଼ିଶାର ନାଗରିକା ହିସାବରେ ମୋର କର୍ତ୍ତବ୍ୟ ଓଡ଼ିଶାବାସୀଙ୍କ ପ୍ରତି ଯାହା ଅଛି, ତାକୁ ଆଖି ଆଗରେ ରଖିକି ମନ ଭିତରୁ ଯାହା ଚିନ୍ତାଧାରା ଆସିବ, ଯେଉଁମାନେ ଆମ ପାଇଁ ଭଲ କାମ କରିବେ, ଆମ ସେବା କରିବେ, ସେବା ମନୋବୃତ୍ତି ରଖିଥିବେ, ସେଇମାନଙ୍କୁ ନିଶ୍ଚୟ ଭୋଟ ଦେବି।
ଅଭିନେତ୍ରୀ ଥିଲେ ମ୍ୟାଡ଼ାମ୍, ଏତେ ଲୋକମାନଙ୍କ ଭଲ ପାଇବା ପାଉଥିଲେ। ବର୍ତ୍ତମାନ ଆପଣ ବିଜେପିରେ ଯେଉଁ ଅଛନ୍ତି, କେମିତି କ'ଣ ମନ ବଳେଇଲେ ଆସିବା ପାଇଁ, ପାର୍ଟିରେ ମିଶିବେ? ହଜବେଣ୍ଡ ଅଛନ୍ତି ସେଥିପାଇଁ?
ଅବଭିୟସଲି, ହଜବେଣ୍ଡ 2019 ମସିହାରେ ଯେତେବେଳେ ପାର୍ଟିରୁ ତାଙ୍କୁ ପ୍ରାର୍ଥୀ ହିସାବରେ ଟିକେଟ୍ ଦିଆଯାଇଥିଲା, ସେବେ ବି ମୁଁ ଜଏନ୍ କରିଥିଲି। ଆଣ୍ଡ ଛୋଟବେଳୁ ମୋର ଗୋଟେ ଆଇଡ଼ିଓଲୋଜି ଥିଲା। ମୁଁ ବହୁତ ଆର୍ଏସ୍ଏସ୍ କ୍ୟାମ୍ପକୁ ଯାଇଛି। ମୋ ମାମୁଁ, ନିଜ ମାମୁଁ ଯେ ଆଜି ଆମ ଘରର ଗାର୍ଡ଼ିଆନ୍, ସିଏ ଆର୍ଏସ୍ଏସ୍ର ଜଣେ ପ୍ରଚାରକ। ସେ ପ୍ରଚାରକ ହିସାବରେ ଆର୍ଏସ୍ଏସ୍ରେ ଆଜି ମାନେ ଦଳର ପ୍ରତ୍ୟେକ ଯେତିକି ମେମ୍ବର୍ସ ଅଛନ୍ତି, ସମସ୍ତଙ୍କୁ ମୁଁ ଛୋଟବେଳୁ ଦେଖି ଆସିଛି ମୋ ଘରକୁ ଆସିବା। ଆଣ୍ଡ ମୁଁ ଆର୍ଏସ୍ଏସ୍ର କ୍ୟାମ୍ପକୁ ଯେଉଁ ଡିସିପ୍ଲିନ୍ ଦେଖି ଆସିଛି ଛୋଟବେଳୁ, ମୋତେ ସେଇଟା ଟିକେ ପ୍ରଭାବିତ କରେ କି ବିଜେପି ଦଳରେ ସେ ଏଜେଣ୍ଡା ଅଛି ବୋଲି।
ମ୍ୟାଡ଼ାମ୍, ବହୁତ ଲୋକମାନେ ଥାଆନ୍ତି, ଯେଉଁଦିନ ଭୋଟ ଦେବା ଦିନ ଥାଏ ସେଦିନ ଭୋଟ ଦେବାକୁ ଯାଆନ୍ତିନି, ତାଙ୍କ ନିଜର ଭୋଟର ମୂଲ୍ୟକୁ ସେ ବୁଝନ୍ତିନି। ମ୍ୟାଡ଼ାମ୍, ସେମିତି ଲୋକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଜମା ବି ଭଲ କଥା ବି ନୁହଁ ସେଇଟା, ମୁଁ କେବେ ବି ଗ୍ରହଣ କରିବି ନାହିଁ। ସେଇଟା ଆମର ସାମ୍ବାଦିକ, ଆମର ସେଇଟା ଅଧିକାର ଅଛି, ଆମେ ଆମ ନେତା ବାଛିବା କି ଆମ ଆହୁରି 5 ବର୍ଷ ଆମେ କାହାକୁ ଭୋଟ ଦେବା, ଯେ ଆମର ସୁଖ ଦୁଃଖ କି ଆମ ସବୁ ସମୟରେ ଆମ ପାଖରେ ଆସି ଛିଡ଼ା ହେବ। ସେଇଟା ଆମେ ଭୋଟ ଦେଲେ ହିଁ ସେ ଚୟନ ହେବେ। ତ ନିଶ୍ଚୟ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଭୋଟ ଦିନ ନିଶ୍ଚୟ ଭୋଟ ଆପଣ ଦେବା ଦରକାର। ଏଇଟା ସାମ୍ବିଧାନିକ ରୁଲ୍ସ ରେଗୁଲେସନ୍, ସେଟା ପ୍ରତ୍ୟେକ ଲୋକ ଜାଣନ୍ତି। ଆଉ ପ୍ରତ୍ୟେକ ଲୋକଙ୍କୁ ମୁଁ ଅନୁରୋଧ ବି କରିବି, ଆପଣ ସମସ୍ତେ ଭୋଟ ଦେବେ ନିଶ୍ଚୟ।
ନିହାତି ଭାବରେ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ସୁନ୍ଦର ଆଲୋଚନା ଥିଲା। ଆଉ ମ୍ୟାଡ଼ାମକୁ ମୁଁ ଟିକେ ପର୍ସନାଲ୍ କ୍ୱେଶ୍ଚନ୍ ବି ପଚାରିଦେଲି। ବାକି ମ୍ୟାଡ଼ାମ୍ ତ ବହୁତ କ୍ଲେଭର, ବହୁତ ଚତୁରତାର ସହିତ ବଢ଼ିଆ ଆନ୍ସର୍ ଦେଲେ। ଆଉ ସମସ୍ତେ ତ ଜାଣିଛନ୍ତି ବିଦୁସ୍ମିତା ମ୍ୟାଡ଼ାମ୍ କେତେ ବଢ଼ିଆ ସେ ସିଚୁଏସନ୍ ହ୍ୟାଣ୍ଡେଲ୍ କରନ୍ତି, କେତେ ଭଲ ଭାବରେ ସିଚୁଏସନ୍ ଟେକେଲ୍ କରନ୍ତି।
ସିଚୁଏସନ୍ ହ୍ୟାଣ୍ଡେଲ୍ ମୁଁ କରେନି। ମୁଁ ନ୍ୟାଚୁରାଲି ତୁମକୁ ଯେତେବେଳେ ମୋତେ ଆସିଲ ଘରକୁ, ମୁଁ ତୁମକୁ ଡାଇରେକ୍ଟଲି କହିଥିଲି, ମୋତେ କୋଶ୍ଚିନ୍ ଗୁଡ଼ା ତୁମେ ଜଣେଇବା ଦରକାର ନାହିଁ। ତୁମେ କୋଶ୍ଚିନ୍ କରିଚାଲ, ମୋତେ ଯାହା ଉତ୍ତର ଦେବାର ଥିବ ମୁଁ ସେୟା ହିଁ ଉତ୍ତର ଦେବି। ତାଠୁ ହଟକେ ମୁଁ ଅଧିକ କିଛି ଉତ୍ତର ଦେବିନି। ଆଉ ସବୁଠୁ ବଡ଼ କଥା, କ୍ୟାମେରା ସାମ୍ନାରେ ମୁଁ କଳା ରାଣ ଖାଇକି କହୁଛି, ମୁଁ ମିଛ କହିପାରେ ନାହିଁ।
ଏମିତିରେ ବି ଯେତିକି ମ୍ୟାଡ଼ାମକୁ ବି ମୁଁ ବି ଜାଣିଛି, ମ୍ୟାଡ଼ାମ୍ ଜଣ ଜଣଙ୍କ ନେଚର୍ ଥାଏ ନା ମ୍ୟାଡ଼ାମ୍, ଜଣା ହିଁ ପଡ଼ିଯାଏ ଯେ ସେ କେମିତି।
ଅବଭିୟସଲି, ଗୋଟେ ଅଭିନେତା, ଅଭିନେତ୍ରୀ, କଳାକାରମାନଙ୍କ ପାଇଁ କ୍ୟାମେରା ହେଉଛି ଭଗବାନ। ଆମେ ପ୍ରଥମେ ଯେତେବେଳେ କ୍ୟାମେରାକୁ ସାମ୍ନା କରୁ, କ୍ୟାମେରାକୁ ମୁଣ୍ଡିଆ ମାରୁ, ତାପରେ କ୍ୟାମେରା ଫେସ୍ କରୁ। ତ ଯେତେବେଳେ ଭଗବାନଙ୍କ ସାମ୍ନାରେ ଅଛୁ, ସେଠି ମିଛ କହିବାର କୌଣସି ଗୁଞ୍ଜାଇଶ ହିଁ ନାହିଁ, ମିଛ କହିବି ହେବ ନାହିଁ।
ଧନ୍ୟବାଦ ମ୍ୟାଡ଼ାମ୍, ଧନ୍ୟବାଦ ସମୟ ଦେଇଥିବାରୁ, ଏତେ ସୁନ୍ଦର ଆଲୋଚନା ପାଇଁ। ତାହେଲେ ଆଶା କରୁଛି ଦର୍ଶକମାନଙ୍କୁ ଏ ଯେଉଁ ରାଜନୀତିକୁ ନେଇକି ବିଦୁସ୍ମିତା ମ୍ୟାଡ଼ାମଙ୍କ ସହିତ ମୋର ଆଲୋଚନା ଥିଲା, ନିହାତି ଭାବରେ ଭଲ ଲାଗିଥିବ ଏବଂ ତାଙ୍କର ରାଜନୀତିକୁ ନେଇକି ବିଦୁସ୍ମିତା ମ୍ୟାଡ଼ାମଙ୍କ ସହିତ ମୋର ଯେଉଁ ଆଲୋଚନା ହେଲା, ଯାହା ତାଙ୍କର ମତ ରହିଛି, ତାହା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।